ବିଜେପୁର ଭୋଟ। କଡ଼ା ସୁରକ୍ଷା ଭିତରେ 285 ବୁଥରେ ହେଲା ଶାନ୍ତିପୂର୍ଣ୍ଣ ମତଦାନ। ଇଭିଏମ୍ରେ କଏଦ ହେଲା 5 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 24ରେ ହେବ ଭୋଟ ଗଣତି। ଭାଇରାଲ ହେଲା ବୁର୍ଲା ଡାକ୍ତରଙ୍କ ଦାଦାଗିରି ଭିଡିଓ। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଡାକ୍ତରଙ୍କ ବିରୋଧରେ ରୁଜୁ ହେଲା ଏତଲା। ଏସ୍ପି କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା। ହସ୍ପିଟାଲରୁ ଆଣି 7 ବର୍ଷର ଶିଶୁକୁ ଝଡ଼ାଫୁଙ୍କା କଲେ ପରିବାର ଲୋକେ। ଦୁଇ ଗୁଣିଆଙ୍କ ଝଡ଼ାଫୁଙ୍କା ପରେ ବି ଆଖି ଖୋଲିଲାନି ଶିଶୁ। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରସଙ୍ଗ। ନଭେମ୍ବର 4 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ମତ ରଖିବାକୁ ହାଇକୋର୍ଟକୁ 15 ଦିନ ସମୟ ମାଗିଲେ ବାର୍ ଆସୋସିଏସନ। ସେପଟେ ଆସନ୍ତା 1 ତାରିଖ ଯାଏ ଆନ୍ଦୋଳନ ଚାଲୁ ରଖିବାକୁ ନିଷ୍ପତ୍ତି। ପୋଲିସ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଅଭିନବ ପ୍ରୟାସ। ବାଲେଶ୍ୱରରେ ଜୋତା ପଲିସ କଲେ ପୂର୍ବତନ ଭିଜିଲାନ୍ସ ଏସ୍ପି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିନଠାରୁ ଅଭିଯାନ ଚଳାଉଛନ୍ତି ଏସ୍ପି। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, 23ରୁ 25 ଲାଗି ରହିପାରେ ବର୍ଷା।